ମଦ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏବେ ନୂଆ ଠିକଣା ପାଲଟିଛି ତିହାର ଜେଲର ବାରାକ ନମ୍ବର 2, ଯାହାଙ୍କ ସୁରକ୍ଷାରେ ଅଛନ୍ତି 4 ଜଣ ସୁରକ୍ଷାକର୍ମୀ। ଆଉ ଆଲିସାନ ବଙ୍ଗଳା ଭିତରେ ଦିନ କାଟୁଥିବା ମୁଖ୍ୟମନ୍ତ୍ରୀ ଏବେ ଜେଲର ଚାରିକାନ୍ଥ ଭିତରେ ରହି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ବି ଲାଗିଲାଣି। ଗିରଫ ହେବାର 12 ଦିନ ମଧ୍ୟରେ ଓଜନ କମିଲାଣି 4.5 କିଲୋ। ଅରବିନ୍ଦ କେଜରିୱାଲ ଜଣେ ଡାଇବେଟିସ୍ ରୋଗୀ ହୋଇଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ମଧ୍ୟ ସେ 24 ଘଣ୍ଟା ଦେଶ ସେବାରେ ନିୟୋଜିତ ଥିଲେ। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଡାକ୍ତରମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ବାସ୍, ଏମିତି କିଛି ତଥ୍ୟ ଦେଇ ଏବେ ଆପ୍ ମନ୍ତ୍ରୀ ଆତିଶୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଅନ୍ୟପଟେ ତିହାର ଜେଲ ଅଧିକାରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ଖବରକୁ ଖଣ୍ଡନ କରିଛି। କୁହାଯାଇଛି ଯେ ଅରବିନ୍ଦ କେଜରିୱାଲ ତିହାର ଜେଲରେ ପହଞ୍ଚିବା ପରେ ତାଙ୍କ ଓଜନ ପ୍ରାୟ 55 କିଲୋଗ୍ରାମ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଓଜନ ବି ସେତିକି ରହିଛି। ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ତାଙ୍କ ସୁଗାର ଲେବୁଲ ମଧ୍ୟ ନର୍ମାଲ ଅଛି। ସେ ସକାଳୁ ଉଠି ଯୋଗ କରୁଛନ୍ତି ଏବଂ ତାଙ୍କ ବ୍ୟାରେକରେ ବୁଲାବୁଲି ମଧ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।